ମୁଁ ଏବେ ଯାଇପାରିବିନି।
ସେ ପିଆଜ ଅଧା କଞ୍ଚାଟା ତାକୁ।
ଏକୁଟିଆ ଏକୁଟିଆ ଖାଇବାକୁ ପଡ଼ିବ, but still. Good morning, guys. Actually good morning କହିବା କଥା ନୁହେଁ, ମୋତେ ଗୁଡ୍ ଆଫ୍ଟରନୁନ୍ କହିବା କଥା, କାହିଁକି ଅଲମୋଷ୍ଟ 12:48, ପାଖାପାଖି 1 ବାଜିବ ଏବେ। ଆଉ ମୁଁ ଏବେ ଯାଇକି ଖାନ ପାନ ଷ୍ଟାର୍ଟ କରୁଛି ଦିନର ପଇଡ଼ ସହିତ। ବ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କଲି କାହିଁକି ଆଜି ମୋର ଗୋଟେ ଅଫ୍ ଡେ ରହିଛି ଆଉ ଟିକେ ନାକୁ ଘରର ଏପଟ ସେପଟ କାମ କରିକି, ଯେମିତି ଡଷ୍ଟିଂ ହେଇଗଲା, ଏମିତି ଟୁକୁର ମୁକୁର ମୋର ମ୍ୟାଣ୍ଡେଟ୍ସ କାମ ସରିଲା ପରେ ଫ୍ରୁଟ୍ସ ଖାଇବି। ଆଣ୍ଡ ତାପରେ ଆଜି ଆମେ ସ୍ପେଶାଲ ଲଞ୍ଚ କରିବା। କିଛି ସେଥିରେ ମାନେ ଏମିତି ନାଇଁ ଟେରିଫିକ୍ ବାଲା ଲଞ୍ଚ ନାହିଁ, ଖରାଦିନ ସ୍ପେଶାଲ ଲଞ୍ଚ କରିବା ଆମେ। କିନ୍ତୁ ଆମକୁ ଜଣେ ଗୋଟେ ସେଲିବ୍ରିଟି ଜଏନ୍ କରିବେ ଆଜି ଲଞ୍ଚରେ। ତ I was giving you just heads up, ଗୋଟେ ସେଲିବ୍ରିଟି ଜଏନ୍ କରିବାକୁ ଯାଉଛନ୍ତି ଆଜି ଲଞ୍ଚ ପାଇଁ। ତ ଦେଖାଯାଉ ଆମେ ଆଜି କେତେବେଳେ ଲଞ୍ଚ କରୁଛୁ, କାହିଁକି ତାଙ୍କର ସଟ୍ ସରିଲେ ଯାଇକି, ତାଙ୍କର ସିନ୍ ସରିଲେ ସେ ଆସିକି ଆମକୁ ଜଏନ୍ କରିବେ। ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ୟା। ମମି, ଆମ ଘରେ ଯୋଉ ସ୍ପେଶାଲ ସେଲିବ୍ରିଟି ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଆଜି କ'ଣ ରୋଷେଇ ହେଉଛି? ଏଇଟା କ'ଣ ବନଉଛୁ?
ଏଇଟା ଭଜା ବନଉଛୁ।
ଭଜା ବନଉଛୁ। ଆଉ ଏଇଠି କ'ଣ କୁକରରେ ଚଢେଇଛୁ?
ଆଳୁ ସିଝା ହେଇଛି।
ଆଳୁ ସିଝା ହେଇଛି। ଆମେ କ'ଣ ଦବୁ ଖାଲି ଆଜି ଆଳୁ ଆଳୁ ଦବୁ କି? ଆଳୁ ଭଜା କୁ ଆଳୁ ସିଝା?
ନାଇଁ, ନାଇଁ। ନାଇଁ, ଆଳୁ ବଘରା ଦିଆହବ। ଆଳୁ ବଘରା ଆଉ ପୋଟଳ ଆଳୁ, ବିନ୍ସ, ଭେଣ୍ଡି ଭଜା।
ହଁ, ବେଶୀ ଆମେ କିଛି କହିବାନି, ସେଇଟା ସବୁ ବ୍ଲଗରେ ଦେଖିବେ କି ଆଗକୁ କ'ଣ କ'ଣ ବଢା ଯାଉଛି ସେ ସ୍ପେଶାଲ ସେଲିବ୍ରିଟି ଗେଷ୍ଟଙ୍କ ପାଇଁ। ଏତେ ସ୍ପେଶାଲ ଯେ
ସ୍ପେଶାଲ ବାସନ ବି ଅଛି ନା, ଦେଖ, ସ୍ପେଶାଲ ଗେଷ୍ଟ ପାଇଁ ସ୍ପେଶାଲ ବାସନ। ସ୍ପେଶାଲ ଗେଷ୍ଟଙ୍କ ପାଇଁ ଚୋପା ପତ୍ର ବି ଫଟା ଉଠୁଛି। ଗେଷ୍ଟ ଆସିବେ ବୋଲି ମମି ଲାଗି ପଡ଼ିକି ପରିବା ପତ୍ର କଟାକଟି ଚଲେଇଛି। ଆଜି ମନ ଖୁସି କରିକି ସ୍ପେଶାଲ ଗେଷ୍ଟକୁ ଖାଇବାକୁ ଦେବି ନା।
ହଁ, ସ୍ପେଶାଲ ଗେଷ୍ଟ ଗୋଟେ ନୂଆ ଆଚିଭମେଣ୍ଟ କରିଛନ୍ତି ତ ସେଇଥିପାଇଁ।
ପଡ଼ିଛି।
ପ୍ରିପାରେସନ୍ ଚାଲିଛି ଏବେ। ଦେଖନ୍ତୁ, ଏଇଟା ଗୋଟେ ଅଧା ପାର୍ଟ ହେଇକି ରହିଛି, ଏଇଟା ଆଉ ଗୋଟେ ଡିଶ୍ର ଷ୍ଟାର୍ଟ ଆରମ୍ଭ ହେଇଯାଇଛି।
ଆରେ ଶୁଣି ସାରେ, ସେ ଯୋଉ ଡିଶଟା ବନୁନି ଗେଷ୍ଟଙ୍କ ପାଇଁ, ତାର ଯୋଉ ଦେହରେ ଯୋଉ ପିଆଜଟା ପଡ଼ିଛି, ସେ ପିଆଜ ଅଧା କଞ୍ଚାଟା ତାକୁ ଫୋପାଡ଼ି ଦେଲି।
ଏଇଟା ମଜାକ ଥିଲା ଭାଇ, କେହି ସିରିୟସଲି ନେବେନି। ଏଇଠି ମୁଁ ରୋଷେଇ କରୁଛି ବୋଲି ମୁଁ ମୋ ହାତ ମାନେ ହାତରେ ଏଇ ଯୋଉ କଡ଼ଛୁରି ଧରିକି ଚଲାଉଛି। ଏଇଟା ମୁଁ ରୋଷେଇ କରୁଛି ସ୍ପେଶାଲ ଗେଷ୍ଟ ପାଇଁ। ମୁଁ ଏଇଟା ମୁଁ ବନେଇଛି।
ଖାଇବା ଟେଷ୍ଟ ବଢିଗଲା ଆଉ କଣ।
କ'ଣ?
ସୁକୁଟି ହାତ ମାରିଛି ମାନେ ଖାଇବା ଟେଷ୍ଟ ବଢିଗଲା ଆଉ କଣ। ବାସ୍, ଅପେକ୍ଷାରେ ଅଛି ଆଳୁ ପୋଟଳ କେତେ।
ଫାଇନାଲି ସାର୍ ନେଇକି ଆସିଗଲି ମୁଁ, କିନ୍ତୁ ମୁଁ ଏକୁଟିଆ ଲଞ୍ଚ କରିବି। ଯେଉଁ ସେଲିବ୍ରିଟି ଆମକୁ ଜଏନ୍ କରିଥାନ୍ତେ, ସେ ଟିକେ ସେଲିବ୍ରିଟି ଟାଣ୍ଟ୍ରମ୍ସ ଦେଖାଉଛନ୍ତି। ତ ସେ ମୋତେ ଫୋନ୍ କରିକି କହୁଛନ୍ତି କି ମୋର ଏବେ ସଟ୍ ଅଛି, ମୁଁ ଏବେ ଯାଇପାରିବିନି, ମୁଁ 5ଟା ଆଡ଼ିକି ଯିବି ଆଉ ମୋର ସଟ୍ ସରିଲା ପରେ, ମୁଁ ସିନ୍ ସରିଲା ପରେ ତୁମ ପାଖକୁ ଯିବି, ତାହେଲେ ମୋତେ ଲେଟ୍ ହେଇଯିବ। ତ ମୁଁ ଏତେ ଅପେକ୍ଷା ତ କରିପାରିବିନି ସେଲିବ୍ରିଟିଙ୍କ ପାଇଁ ଲଞ୍ଚ ଜାଗେ, କାହିଁକି ପାଖାପାଖି 3ଟା ହେବାକୁ ଯାଉଛି। ମୁଁ ମୋର ଦିନଚର୍ଯ୍ୟା ଏତେ ଲେଟ୍ ହେଉଥିଲା, ମାନେ ମୁଁ ଲେଟ୍ରେ ବ୍ରେକଫାଷ୍ଟ କଲି, ସବୁ ଲେଟ୍ କଲି ଏଇଥିପାଇଁ ତାକି ମୁଁ ସେଲିବ୍ରିଟିଙ୍କ ସହିତ ଲଞ୍ଚ କରିବି। କିନ୍ତୁ ସେଲିବ୍ରିଟି ପୁଣି ଲାଷ୍ଟ ଟାଣ୍ଟ୍ରମ୍ ଦେଖେଇକି କହିଦେଲେ ସେ ଆସିପାରିବେନି। ତାହେଲେ ମୁଁ ଯାଉଛି ଏକୁଟିଆ ଲଞ୍ଚ କରିବି। ଯେତେବେଳେ ସେଲିବ୍ରିଟି ଆସିବେ, ସିଏ ତାଙ୍କର ଯାହା ଆମେ ଘରେ ସ୍ପେଶାଲ୍ ବନେଇଛୁ ସେଇଟା ଖାଇବେ। ଆଉ ଚାଲନ୍ତୁ ଏକୁଟିଆ ଲଞ୍ଚ କରିବା ଏବେ। ସେଲିବ୍ରିଟି କିନ୍ତୁ ଆସିବେ, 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 ସେ ଆସିବେ। ତ ଜାଣି ସାରିଥିବେ କି ମାମା ଫୋନ୍ଟା ପଡ଼ିଥାନ୍ତା ଏବେ। ଏନିୱେଜ୍, ସୋ ଆପଣମାନେ ତ ଜାଣିସାରିଥିବେ ଲଞ୍ଚରେ କ'ଣ ଅଛି, କାହିଁକି ମୁଁ କହିଦେଇଥିଲି ବ୍ଲଗ୍ର ଷ୍ଟାର୍ଟିଂରେ କି ସମର୍ ସ୍ପେଶାଲ୍ ଲଞ୍ଚ। ତ ଅବଭିୟସଲି ସମର୍ ସ୍ପେଶାଲ୍ ଆମ ଓଡ଼ିଆମାନଙ୍କ ପାଇଁ ତ ପଖାଳ ହିଁ। ସେଠି ବାପା ପାସ୍ କଲେ ବାଇ ଦ we. Show ହଁ, ତ ମୁଁ ଏକୁଟିଆ ଏକୁଟିଆ ଖାଇବି ପଖାଳ। ବାବା, ଚୁପ୍ ରୁହ। ହଁ, ତ ମୁଁ ଖାଇବି ଏଇଠି ପଖାଳ।
ତା ସହିତ ଆଳୁ ଭର୍ତ୍ତା, ଆଳୁ ପୋଟଳ ଭଜା ଆଉ ଏଠି ବଡ଼ିଚୁରା ଅଛି। ବହୁତ ଜଣ ମୋତେ କୁହନ୍ତି, "ଆରେ, ତୁ ତ ଭାତ ଖାଉନଥିବୁ, ତୁ ତ ଆଳୁ ଖାଉନଥିବୁ, ଡାଏଟ୍ କରୁଛୁ, ଫିଗର ମେଣ୍ଟେନ୍ କରୁଛୁ ଆଣ୍ଡ ଅଲ୍ that." ତାଙ୍କମାନଙ୍କୁ ମୁଁ ସ୍ପେଶାଲି କହିବାକୁ ଚାହୁଁଛି କି ମୁଁ ସବୁ ଖାଏ। ଦେଖୁଛନ୍ତି ତ ମୁଁ ପଖାଳ କେମିତି ଖାଉଛି। ତ ଫାଇନାଲି ସେଇ ଯେଉଁ ସ୍ପେଶାଲ ସେଲିବ୍ରିଟି ଥିଲେ, ସେଲିବ୍ରିଟି ଗେଷ୍ଟ ଆସିଯାଇଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଏତେ ଟାଣ୍ଟ୍ରମ୍ କାହିଁ ଶୋ କଲେ? ସନ୍ଧ୍ୟା 6ଟା 13 ବାଜିଛି, ଆପଣ ଆସୁଛନ୍ତି।
ମୁଁ ବହୁତ ବିଜି ରହୁଛି ତ ଆଜିକାଲି, ସେଇଥିପାଇଁ।
କ'ଣ ଏତେ ବିଜି ରହୁଛନ୍ତି ଆପଣ?
ମୁଁ ସୁଟିଂ, ସୁଟିଂ, ସୁଟିଂ।
ଆଚ୍ଛା, ଆପଣଙ୍କ ପାଇଁ ଯେଉଁ ମାମା ସ୍ପେଶାଲ ଲଞ୍ଚ ବନେଇଥିଲା, ସେଇଟା ଆପଣ ଖାଇଦିଅନ୍ତୁ। ତାପରେ ଟିକେ ନାକୁ ଆମକୁ ବାଇଟ୍ ଦେବେ ଆମ ଚ୍ୟାନେଲ୍ ପାଇଁ, because there are lot of questions floating on internet and I guess you can clear it on my channel. ମୋ ଚ୍ୟାନେଲ୍ TRP ବଢ଼ିଯିବ।
ହଁ, ଠିକ ଅଛି।
ଏବେ ସ୍ୱାଧୀନ କିଛି କହିଦେଲେ ଯେଉଁଟାକି ମୋତେ ମ୍ୟୁଟ୍ କରିବାକୁ ପଡ଼ିବ।
ଏଇଠିରେ କାଟିବୁ ସବୁ।
କାହିଁକି? ତାକୁ ମୁଁ ମ୍ୟୁଟ୍ ମାରିଦେବି।
ଖାଇବା ନଜର ଲଗାନି।
ମୁଁ ନଜର ଲଗାଉନି, ମୁଁ ଅଲରେଡ଼ି ଖାଇସାରିଛି। ତମ ପାଇଁ ଆଉ ବେଶୀ ଅପେକ୍ଷା କରିପାରିଲିନି ମୁଁ।
ବ୍ୟସ୍ତ ଥିଲି।
ଟାଣ୍ଟ୍ରମ୍, ସେଲିବ୍ରିଟି ଟାଣ୍ଟ୍ରମ୍। ମୁଁ ଏତେ ବଢ଼ା ବଢ଼ି କଲି ତ ତାର ଟିକେ ସୁଟ୍ କରିପାରିଲିନି ନା, ଲୋକମାନଙ୍କୁ ଜଣା ପଡ଼ିବ କଥା କି ମୁଁ କାମ କରେ ଘରେ।
ମିଛ।
ମିଛ ମୁଁ ନା ତୁ କ'ଣଟା କାମ କରୁ ଘରେ କହିଲୁ?
ମୁଁ ସବୁ କରେ।
କିଛି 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 କରେନି। ଏଇ, ତୁ ଖାଇସାରେ, ଦି ତିନିଟା କ୍ୱେଶ୍ଚିନ୍ ଆନ୍ସର ଦେଇଦେବୁ ଚୁପଚାପ।
ନା।
କୋଉ ସୁଟିଂ ସାରିକି ଆସିଛୁ, ମାନେ ମଝିରେ ଆସିଛୁ ତୁ?
ତୁ ମୋ ଆଖିର ତାରା।
ତୁ ମୋ ଆଖିରେ ତାରା? ତମେ କ'ଣ ତରଙ୍ଗ ଆର୍ଟିଷ୍ଟ ହେଇଗଲଣି?
ମୁଁ ଓଡ଼ିଶା ଆର୍ଟିଷ୍ଟ।
ତମେ କଣ ଝିଲି ଛାଡ଼ି ଦେଇଛ?
ଝିଲି ଛାଡି ଦେଇଛ? ତମେ କଣ ଝିଲି ଛାଡି ଦେଇଛ?
ନା।
ତମେ ଝିଲି ଛାଡ଼ିନ ନା? କାହିଁକି କିଛି କିଛି ଫ୍ୟାନ୍ ପେଜେସ୍ ମୋତେ ପଚାରୁଛନ୍ତି କି ସ୍ୱାଧୀନ ଭାଇ କ'ଣ ଝିଲି ଛାଡ଼ି ଦେଇଛନ୍ତି। ଇନଫ୍ୟାକ୍ଟ ଏବେ ଯେଉଁ ମୁଁ ସେଲିବ୍ରେସନ୍ର ଗୋଟେ ଭିଡ଼ିଓ ପକେଇ ନଥିଲି, ସର୍ଟସ୍, GRP ଯେଉଁ ଆମର ହେଇଥିଲା ନମ୍ବର 1, ସେଥିରେ ତୁ ନଥିଲୁ, କାହିଁକି ତୁ ତୋର ଟିମ୍ ଆଟ୍ ସୁଟିଂରେ ଯାଇଥିଲୁ। ତ କିଏ ଗୋଟେ ପଚାରିଛି ସ୍ୱାଧୀନ ଭାଇ କୁଆଡ଼େ, ସମସ୍ତଙ୍କୁ ଲାଗୁଛି ତୁ ଝିଲି ଛାଡ଼ି ଦେଇଛୁ ବୋଲି।
ନାଇଁ, ଆକ୍ଚୁଆଲି ମୁଁ ଝିଲି ଛାଡ଼ିନି। ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଏମିତି ଦୁଇଟା, ତିନିଟା, ଚାରିଟା କାମ ବି କରିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି, ମାନେ ମୋ ଲାଷ୍ଟ ନିଶ୍ୱାସ ଯାଏଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି।
ହଉ, ଠିକ୍ ଅଛି, ଏବେ ଗିଳିଦେ, ଗିଳେ ଗିଳେ। ହାଏ, ବ୍ଲଗ୍ର ଏଣ୍ଡିଂ କରିବା ଭୁଲି ଯାଇଥିଲି। ବହୁତ ଅବ୍ରପ୍ଟ ଏଣ୍ଡିଂ ହେଇଥିଲା, because ସେ ଲଞ୍ଚ କଲା ପରେ we went into like talking zone. ଆମେ ବହୁତ ଗପିଲୁ ଆଣ୍ଡ ମୁଁ ବ୍ଲଗ୍ କରିବା ଟୋଟାଲି ଭୁଲି ଯାଇଥିଲି। ସୋ ୟା, ଆମର ସେଲିବ୍ରିଟି ଗେଷ୍ଟ ଥିଲେ ମିଷ୍ଟର ସ୍ୱାଧୀନ କୁମାର। ଆଉ ଯିଏ ଯିଏ ପଚାରୁଛନ୍ତି କି ସ୍ୱାଧୀନ ଭାଇ ସିରିଏଲ୍ ଛାଡ଼ି ଦେଇଛନ୍ତି କି, ସିଏ ଆଉ କରୁନାହାନ୍ତି କି ଝିଲି, କାହିଁକି ବହୁତ ଟାଇମ୍ ହେଲାଣି ସ୍ୱାଧୀନ ଝିଲିରେ ମାନେ ସ୍କ୍ରିନ୍ରେ ବାହାରିନି, ଟିଭିରେ ବାହାରିନି। ସୋ ଆପଣମାନଙ୍କୁ ମାନେ ଆହୁରି ଡାଉଟ୍ ହେଉଥିବ କି ବୋଧେ ସତରେ ସେ ଝିଲି ଛାଡ଼ି ଦେଇଛନ୍ତି ବୋଲି। ସେମିତି କିଛି ନାହିଁ। ସ୍ୱାଧୀନ ଝିଲି ବି କରୁଛି, ଯେଉଁଥିରେ ସେ ବିକିର କ୍ୟାରେକ୍ଟର ପ୍ଲେ କରୁଛି, ଆଉ ସ୍ୱାଧୀନ ତୁ ମୋ ଆଖିର ତାରା ବି କରୁଛି ତରଙ୍ଗରେ, ଯେଉଁଥିରେ ସେ ନୀଲର କ୍ୟାରେକ୍ଟର ପ୍ଲେ କରୁଛି। ତ ସ୍ୱାଧୀନ ଦୁଇଟା ଯାକ ସିରିଏଲ୍ କରୁଛି। ଆଉ ତାର ଗୋଟେ ମେସେଜ୍ ଅଛି କି ଆପଣମାନେ ତାର ଦୁଇଟା ଯାକ କ୍ୟାରେକ୍ଟରକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକି ସେ ବହୁତ ଟ୍ରାଏ କରୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ ଏମିତି ଆପଣମାନେ ଭଲ ପାଇବା ତାକୁ ଦିଅନ୍ତୁ, ତାର ଦୁଇଟା ଯାକ କ୍ୟାରେକ୍ଟରକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଏଇଆ, with this we'll end this video or the vlog. Till then, bye, love you all.